କଥା ହେଇଥିଲା ସମସ୍ତେ ପାଳି କରି ଗୁପଚୁପ ଖାଇବା। ଆଜି ଶାଲିନୀର ପାଳି। କାଇଁ ତାର ଦେଖା ନାହିଁ। ଏଇ ତ ଶାଲିନୀ ଆସିଲାଣି।
ହାଇ।
ହେଇ, ଜଲ୍ଦି ଆ।
ହାଇ।
ଶାଲିନୀ, ଆଜି ତୋ ପାଳି, ସବୁ ପେମେଣ୍ଟ ତୁ କରିବୁ।
ବଟ୍ ମୋ ପାଖରେ ତ କିଛି ନାହିଁ।
ମୁଁ ଜାଣିଛି ତୋ ପାଖରେ କେବେ ବି ଚେଞ୍ଜ ନଥିବ।
ଆଚ୍ଛା ହଉ, ତମମାନେ ଖାଅ, ଆଜି ସବୁ ପେମେଣ୍ଟ ମୁଁ କରିବି। ହଁ, ଆରେ ଭାଇ, ଗୁପଚୁପ ଦିଅ।
ହଁ।
ହଉ, ନିଅ।
ଆରେ ଇଏ 60 ଟଙ୍କା ପାଇଁ 2000? ମୋର ସବୁତକ ବେପାର କଲେ ବି 2000 ଟଙ୍କା ହବନି। ମତେ ଚେଞ୍ଜ ଦିଅ।
ମୁଁ କୋଉଠୁ ଚେଞ୍ଜ ଆଣିବି? ମୋ ପାଖେ ଚେଞ୍ଜ ନାହିଁ। ହଉ ଠିକ ଅଛି, ମୁଁ କାଲି ଦେଇଦେବି। ମୁଁ କାହାର ବାକି ରଖେନି, ଓକେ? ଚାଲ।
ଆରେ ପୁଣି ବାକି।
ଏ ଡାଡି, ଡାଡି, ଇଏ କଣ ହଉଛି? ପାଖରେ କେହି ନାହାନ୍ତି, ଆପଣ ଏଠି ଏକ୍ସରସାଇଜ କରୁଛନ୍ତି। ଯଦି ପବନଟା ଅଟକି ଯିବ? ଏ 10 କିଲିଆ ଡମ୍ବଲ ଟେକିବା ଅପେକ୍ଷା ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁନାହାନ୍ତି।
ଆରେ ମତେ ବାତ ବତାଉଛୁ? ଏଗୁଡ଼ା ମୋ ପାଇଁ ନୂଆ କଥା ନୁହଁ ରେ। ଆରେ ମୁଁ ଜବାନୀରେ ତୋ ବେଳେ କେତେ ଏଗୁଡ଼ା କରିଛି। କୁସ୍ତି କରିବି, ଏ ଲୋକ ଦେଖିକି ରହିଯିବେ। ହଁ ନା, କେତେ ଲୋକଙ୍କୁ ଛିତ କରିଛି, କେତେ ଲୋକଙ୍କୁ ପଟାଙ୍ଗ କରିଛି। ଏଇ ତୋ ଦେହ ନୁହଁ, ତୋର ପ୍ରୋଟିନ ଖିଆ ଦେହ। ମୋର ଦଣ୍ଡ ଦିଅ, ବୈଠିକି ଦିଅ, ଦଣ୍ଡ ଦିଅ, ବୈଠିକି ଦିଅ, ଏ ବୈଠିକି।
ଆଚ୍ଛା, ଇଏ ଦହି ଖିଆ ମାନେ ପୁରା ଦେଶୀ ବଡି?
ମାଟି ବଡି।
ଓ।
ତ ଇଏ କଣ ମତେ ଧରୁଛୁ? ଚଷମା।
କଣ ତମେ ଖୋଜୁଛ ଯେ? ଓ, ଚଷମା।
ମତେ ଟିକେ ସେଠି ପୋଲିସ ଷ୍ଟେସନ ନୁହଁ ରେ।
ହଁ, ଟିଭି ଷ୍ଟେସନ। ହଁ, ଚାଲ, ମୁଁ ଜାଣିଛି, ଚାଲ।
ଶୁଣ, ତତେ ଗୀତ ଫିତ ଆସେନି ବୋଲି ମୁଁ ଭଲ କି ଜାଣିଛି, କିନ୍ତୁ ତୁ ଯୋଉ ଭାବରେ ସୁର ଛାଡ଼ିଥିଲୁ ସେଥିରୁ ବୁଝି ହଉଛି ତୁ ଭିଜି ଯାଇଛୁ, ହଜି ଯାଇଛୁ। ଚିନ୍ତା କରନା, ତୋ ଗ୍ରହ ନକ୍ଷତ୍ର ହିସାବ କରିକିରି ମୁଁ ଦେଖିଛି, ବେଳା ଥର ଖାଲି ଜଳୁଛି ରେ ଭାଇ। ଯାହା ଖୋଜିବୁ ପାଇବୁ। ଆଉ ପର୍ଟିକୁଲାରଲି ଯଦି ସେ କଥା ତୋ ମନରେ ଅଛି, ତୁ ଖୋଜୁଥିବୁ, ତାହେଲେ ତ ଯୋଉଥିରେ ପଶିଛୁ ତାକୁ କେହି ରୋକି ପାରିବେନି। ତ ବାପା କ କ କ କ କ ଅ ଆଇଁ।